ବେଶ କିଛି ବର୍ଷ ହେବ ରାଜଧାନୀରେ ଟ୍ରେଣ୍ଡ କରୁଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଜୟଦେବ ଭବନଠାରୁ ଆରମ୍ଭ କରି ଲୋହିଆ ଏକାଡେମୀ ପର୍ଯ୍ୟନ୍ତ ପ୍ରତିଦିନ କୋଉଠି ନା କୋଉଠି ଏପରି କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। କେବଳ ସଭାସ୍ଥଳୀ ନୁହେଁ, ବଡ଼ ବଡ଼ ତାରକା ହୋଟେଲରେ ମଧ୍ୟ କିଛି ସଂସ୍ଥା ଏପରି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତେବେ ସମ୍ମାନ ପ୍ରଦାନ କିମ୍ବା ସମ୍ବର୍ଦ୍ଧନା ସଭାକୁ ନେଇ ଆମର ଏ ଖବର ନୁହେଁ। ସମ୍ମାନ ତ ଉତ୍ସାହ ବୃଦ୍ଧି କରେ, କିନ୍ତୁ ଏପରି କିଛି ସଂସ୍ଥା ଅଛନ୍ତି ଯେଉଁମାନେ ଏହାକୁ ରୀତିମତ ବ୍ୟବସାୟ କରିସାରିଲେଣି। ଅନେକ କ୍ଷେତ୍ରରେ ସମ୍ବର୍ଦ୍ଧିତ ପ୍ରତିଭା ମୋଟା ଅଙ୍କର ମାଲ ଦେଇ ବେକରେ ଗାମୁଛା ପକାଇବାକୁ ଛୁଟି ଆସୁଛନ୍ତି। ତେବେ ରାଜଧାନୀରେ ଆଜି ଦେଖିବାକୁ ମିଳିଥିଲା ଏକ ଭିନ୍ନ ଘଟଣା। ଜୟଦେବ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଟକରୁ ନିମନ୍ତ୍ରିତ ଜଣେ ମହିଳା ସଂଗଠିକାଙ୍କୁ ଅଣଦେଖା କରାଯିବାରୁ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି।
ମ୍ୟାଡ଼ାମ୍ କ'ଣ କହୁଛନ୍ତି? ଦେଖିକିରି ମୁଁ କହୁଛି, ବର୍ତ୍ତମାନ କହୁଛି, ଲୋକ ଉଠିଗଲେଣି। କହିବି, ମୁଁ ବୁଝିକି କହୁଛି।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ନେଇ ଜଣେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ଏବେ ଆଉ ଚୟନ କରାଯାଇ ସମ୍ମାନ ପ୍ରଦାନ ହେଉନି। ଯିଏ ଭଲ ରେଟ୍ ଦେଇପାରିଲା ସେ ହେଉଛି ସମ୍ବର୍ଦ୍ଧିତ। Bureau report, Rainbow Media.